ଆମେ ବର୍ତ୍ତମାନ ରହିଛୁ ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀର ଖଲ୍ଲିକୋଟ ବ୍ଲକର ଭରସା ଗାଁରେ। ଆଜ୍ଞା ହଁ, ଗାଁର ନାଁ ସିନା ଭରସା, ଆଉ ଲୋକଙ୍କୁ ମଧ୍ୟ ମିଳୁଛି ଭରସା। ହେଲେ ନିର୍ବାଚନ ପରେ ସେ ଭରସା କୁଆଡ଼େ ପାଣିର ଗାର ସାଜୁଛି ଏବଂ ନିର୍ବାଚନ ପୂର୍ବରୁ ତାଙ୍କୁ ପ୍ରତିଶ୍ରୁତିର ଚିତ୍ର ଅଙ୍କାଯାଉଛି, ହେଲେ ନିର୍ବାଚନ ପରେ ସେଇ ଆଙ୍କିଥିବା ଚିତ୍ରକୁ ନେତାଏ ଲିଭେଇ ବି ଦେଉଛନ୍ତି। ହେଲେ ଏମିତି ଗାଁର କାହିଁକି ଏଭଳି କାହାଣୀ, ଆଲୋଚନା କରିବା, ପଚାରିବା। କାରଣ ଏ ଗାଁର ଅଧିକାଂଶ ଲୋକ ଦାଦନ ଶ୍ରମିକ ଖଟିବା ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି, ଆଉ ନିର୍ବାଚନ ସମୟ ହେଲେ ସେମାନେ ନିଜ ଗାଁକୁ ଆସୁଛନ୍ତି।
ଆପଣ, ମୁଁ ସୁରତରୁ ଆସିଛି।
ସୁରତରୁ ଆସିଛନ୍ତି, ନିର୍ବାଚନ ପାଇଁ ଆସିଛନ୍ତି?
ଆଉ ନିର୍ବାଚନ ପାଇଁ।
ଆଚ୍ଛା, ତ ଏ ଯୋଉ ନିର୍ବାଚନ ସମୟରେ ଆପଣଙ୍କୁ କ'ଣ ଯାଇକି କିଏ ଡାକୁଛନ୍ତି ସବୁ?
ନାଇଁ, ଆମ ଡାକୁନା, ନିର୍ବାଚନ ପାର୍ଟି ଅଞ୍ଚଳରେ ଫୋନ୍ କରି ମା ଦିନ ଡାକୁଛନ୍ତି, ଆସ ଭୋଟ ନିର୍ବାଚନ ହେଲା ଭୋଟ ଦେବ ବୋଲି ବିଭିନ୍ନ ପାର୍ଟି ଡକେଇଥାଉଛନ୍ତି।
ଭୋଟ ସରିଲା ପରେ?
ଭୋଟ ସରିଲା ପରେ ଆମେ ନିଜ କାମ ନିଜେ ପଳାଉଛୁ ଆଉ ବାହାରକୁ।
ତେବେ କେତେ ଦିନ ହେଲାଣି ଆପଣ ଏମିତି ବାହାରେ ଖଟୁଛନ୍ତି?
ଦୀର୍ଘ 24 ବର୍ଷ ହେଲା ମୁଁ ଖଟୁଛି।
ଆପଣଙ୍କ ପରିବାର ସବୁ?
ପରିବାର ଗାଁରେ ଅଛନ୍ତି, ଯିବା ଆସିବା ଖଟୁଛୁ ଆଉ।
କିନ୍ତୁ ଗାଁରେ କିଛି ସୁବିଧା ନାହିଁ କିମ୍ବା ଗଞ୍ଜାମ ଜିଲ୍ଲାରେ କିଛି?
ସେମିତି କିଛି କାମ ଆମ ପାଇଁ ହେଲେ ବାହାର ପାଇଁ କିଛି କାମ ସୁବିଧା ନାହିଁ ଆମ ପାଇଁ। ଆଉ ଭୋଟ ସରିଲା ପରେ ଆମେ ବାହାରକୁ ଯାଉଛୁ, 8-9 ମାସ ବର୍ଷେ ଖଟିକି ପୁଣି ଗାଁକୁ ଆସୁଛୁ 2 ମାସ ପାଇଁ, 2 ମାସ ପରେ।
ଶୁଣୁଥିଲେ, ଯେମିତି ମୁଁ କହୁଥିଲି ଯେ ଭୋଟ ବେଳେ ତାଙ୍କୁ ଡକାଯାଏ ଏବଂ ଭୋଟ ସରିଲା ପରେ ସେମାନେ ନିଜ କର୍ମ ସ୍ଥାନକୁ ସୁଦୂର ସୁରତ ହଉ, ବମ୍ବେ ହଉ, ଚେନ୍ନାଇ ହଉ, ସେଠାକୁ ଚାଲିଯାଆନ୍ତି। ଆଉ ଜଣେ ଯୁବକ ମଧ୍ୟ ଅଛନ୍ତି, ପଚାରିବା। ଭାଇ, କୋଉଠୁ ଆସିଛନ୍ତି ଆପଣ?
ଆମର ତ ଏ ଗାଁ, ଆମେ ରହୁଛୁ ମୁମ୍ବାଇରେ।
ଆଚ୍ଛା, ସେଠି କ'ଣ କରୁଛନ୍ତି ମୁମ୍ବାଇରେ?
ଏମିତି ମୁମ୍ବାଇ printing press.
ଆଚ୍ଛା, କେତେ ବର୍ଷ ହେଲାଣି ସେଠି ସେମିତି?
ସେଇଟା ଆମର ଗୋଟେ 10 ବର୍ଷ ହେଲାଣି।
ନିଜ ଘର ପରିବାର ସବୁ ଛାଡ଼ିକିରି
ଏଠି ଗାଁରେ ସବୁ।
ଗାଁରେ ସବୁ ରହୁଛନ୍ତି, ଆପଣ ମୁମ୍ବାଇରେ ରହୁଛନ୍ତି?
ହଁ।
ଆଚ୍ଛା, ନିର୍ବାଚନ ସମୟରେ ଆପଣଙ୍କର ଗୋଟେ ଗୁରୁ ଦାୟିତ୍ୱ ରହୁଛି, ଆପଣମାନେ ବହୁ ସଂଖ୍ୟାରେ ବାହାରେ ରହୁଛନ୍ତି, ତ ଆପଣମାନଙ୍କୁ କେମିତି ଆଣିବା ଦାୟିତ୍ୱ, ନବା ଦାୟିତ୍ୱ ନିର୍ବାଚନ ପରେ, ତ ଏସବୁ କ'ଣ ମାନେ ସବୁ ଫୋନ କରି କହୁଛନ୍ତି ଆପଣ?
ହଁ, ଫୋନ୍ କରୁଛନ୍ତି, ନିର୍ବାଚନ ହେଉଛି, ଆସିବାକୁ ପଡ଼ିବ, ଭୋଟଟେ ଦେବାକୁ ପଡ଼ିବ, ନହେଲେ ନାଁ କଟିଯିବ ଏମିତି। ଆଉ ଭୋଟ ନଦେଲେ କଟିଯିବ ନା।
ଆପଣମାନେ ଆସୁଛନ୍ତି ଭୋଟ ପାଇଁ?
ଆସିବାକୁ ପଡ଼ୁଛି ବାଧ୍ୟ ହେଇକିରା, କ'ଣ କରିବା।
ଆଚ୍ଛା, ଏଇ ଯୋଉ ନିର୍ବାଚନ ସମୟରେ ଆପଣ ବିଭିନ୍ନ ପ୍ରତିଶ୍ରୁତି ଦଉଥିବେ ଯେ ଆପଣ ଆସନ୍ତୁ, ଆପଣଙ୍କ କଥା ଏମିତି ବୁଝିବା କି ଗାଁର ସମସ୍ୟା ବୁଝିବା।
ହଁ, ଏମିତି କହୁଛନ୍ତି, ବହୁତ ବଡ଼ କମ୍ପାନୀ ବି ହବ ବୋଲି କହୁଛନ୍ତି, କିନ୍ତୁ ଜିତିଲା ପରେ କିଛି କମ୍ପାନୀ କିଛି ନାହିଁ। ଯେଉଁମାନେ ପଢ଼ା ଲେଖା ତାଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଚାକିରି ହେଇଥାଉଛି, ଆଉ ଆମ ପାଇଁ ତ ଏସବୁ ଦାଦନ ଖଟିକା। ଏବେ ଆସିଲୁ ହେଲେ ଆଉ ଥରେ 5 ବର୍ଷ ପର୍ଯ୍ୟନ୍ତ ଚୁଲି ଚାଳ ବେଡ଼ିଂ ଧରି ଯିବାକୁ ପଡୁଛି।
5 ବର୍ଷ ପର୍ଯ୍ୟନ୍ତ ଆପଣ
5 ବର୍ଷ ପର୍ଯ୍ୟନ୍ତ ଆଉ କିଏ ଆମକୁ ପଚାରିବେନି।
କ'ଣ ମଉସା କ'ଣ କହିବା ପାଇଁ ଚାହୁଁଥିଲେ? କ'ଣ ଏମିତି ସବୁ ପ୍ରତିଶ୍ରୁତି କହୁଛନ୍ତି ସବୁ
ନାଇଁ, କହୁଛି ଯେ ଆମେ ଏ ସମୟ ହେଲାଣି, ଭତ୍ତା ପଇସା ମିଳୁନି, କ'ଣ କରିବ?
ଯେ ଆପଣଙ୍କ ଗାଁର ପିଲାମାନେ ସବୁ ବାହାରେ ସବୁ?
ହଁ, ଏଇଠି ପୁଅ ଗୋଟେ ପରା ବାହାରି ସବୁ ଯାଉଛି ହେରି, ଚାରିଟିଆ ପୁଅ ସବୁ ବାହାରି ଯାଉଛନ୍ତି।
ଚାରିଟା ପୁଅ ସମସ୍ତେ ବାହାରେ ରହୁଛନ୍ତି।
ବାହାରି ଏକା ଯାଉଛନ୍ତି, ଆଉ କ'ଣ କରିବା ଆମ।
କିଏ ହେଲେ ଆପଣଙ୍କ ପାଖରେ ବି କୋଉ ପୁଅ
ଅଛନ୍ତି ଏବେ ଅଛନ୍ତି, ଆଇଛନ୍ତି ପରା ଏବେ ସବୁ।
ଆସିଛନ୍ତି? ନିର୍ବାଚନ ସରିଲେ ଆଚ୍ଛା,
ଆଉ ଯିବେ ହେଇ, ଆଉ ଯାହା ଦୁଃଖ କଷ୍ଟ ସିଏ ଯିବେ, ବଞ୍ଚିବା କେମିତି, ବଞ୍ଚିବେ କେମିତି?
ଏଇଟା ଆପଣଙ୍କୁ ଭୋଟ ସମୟରେ ତ ଲୋକ ଆସୁଛନ୍ତି, କହୁଛନ୍ତି ନେତାମାନେ ଏମିତି କରିଦବୁ, ଯେମିତି କହୁଥିଲେ ଭାଇ ଯେ କମ୍ପାନୀ କରିଦବା। ହଁ, ଆପଣ କୋଉଠୁ ଆସୁଛନ୍ତି?
ଆମର ଏଇ ଗାଁ ଭରସା ନୁହଁ ବୋଲି ଆମର।
ଏ ଗାଁର ସମସ୍ତେ ବାହାରେ?
ହଁ, ମୁଁ ହେଲେ ସେମିତି ବାହାରେ ରହୁଥିଲି, ସୁରତରେ ଏକା 10-12 ବର୍ଷ ରହିଲି, ଆଉ ଆସିଛି ଇଣ୍ଡିଆ ଇଲେକ୍ସନ ହେଲେ ଫୋନ୍ ଫାନ୍ କଲେ ଆସୁଛୁ ଆଉ।
ନିର୍ବାଚନ ହେଲେ ଖୋଜା ପଡୁଛି ନାଇଁ କି? ଆଲୋଚନା କରିବା, କଥା ହେବା ଯେ କଣ କହିବେ ଭାଇ, ଆପଣ କୋଉଠୁ ଆସିଛନ୍ତି?
ଆମେ ସୁରତରୁ ଆସିଛୁ।
କଣ ଆପଣଙ୍କୁ ଡକରା ଯାଇଥିଲା ଏଠୁ?
ଏମିତି ଡକରା ଏବେ ଗଲେ କ'ଣ ଏବେ ଆମେ ଭୋଟଟା ଦେଇ ଆଉଥରେ ଆମେ ପଳଉ। ଭୋଟ ସମୟରେ ହିଁ ଆସ, ଭୋଟ ପଳେଇଲେ ତମେ ଯାଅ,
ମାନେ ଭୋଟ ପରେ ଆପଣ ଅଲୋଡ଼ା ହେଇଯାଉଛନ୍ତି।
ଆମେ ଆଉ କିଛି ନାହିଁ। ଭୋଟ ପରେ ତମେ ବେଗ ଧରି ତମେ ଯାଅ ଯାଜନ ଖଟ। ଆମର ଏଇ ସମସ୍ୟା ହିଁ ଲାଗିଛି। ଆଉ ତା ଆମର ତ କିଛି କୌଣସି ପ୍ରକାର ସୁବିଧା ହେଇନି।
ମାନେ ଗାଁରେ କିମ୍ବା ଜିଲ୍ଲାରେ ଯଦି କିଛି ଗୋଟେ ବଡ ଫ୍ୟାକ୍ଟ୍ରି କିମ୍ବା କିଛି ଗୋଟେ କର୍ମସଂସ୍ଥା ଥାନ୍ତା, ତାହେଲେ ଆପଣ ରହିଥାନ୍ତେ ଏଠି।
ନିଶ୍ଚୟ ନିଶ୍ଚୟ ଆମେ ରହିଥାନ୍ତୁ, ଏଇଠି କାମ କରିଥାନ୍ତୁ ଆମେ।
ଯେତେବେଳେ ଭୋଟ ଦେବା ପାଇଁ ଆପଣଙ୍କୁ ଡାକୁଛନ୍ତି, ସେତେବେଳେ କହୁଛନ୍ତି ନାଇଁ କିଛି ଗୋଟେ ବ୍ୟବସ୍ଥା କରିବା, ଆପଣମାନେ ଏଠି ରୁହନ୍ତୁ, ଏମିତି କିଛି କହୁଛନ୍ତି?
ହଁ, ଏମିତି କହିକିରି ଡାକୁଛନ୍ତି, ବ୍ୟବସ୍ଥା କ'ଣ ଚାଲିଛି? କିଛି ନାହିଁ। ଆମେ ଏବେ ଭୋଟ ଦେଲୁ, ଆଉ ଥରେ ଗଲୁ, ଏଇ ସମସ୍ୟା ହିଁ ଚାଲିଛି। ଆଉ ଆମର ଏଇଠି କିଛି ଉନ୍ନତି ବି ଆମର କିଛି ନାହିଁ ଏଇଠି।
ଆମର ଏଇ ଦାଦନ ଶ୍ରମିକ ପାଇଁ ଆଜ୍ଞା କିଛି ହେଲେ ନାହିଁ।
ଉନ୍ନତି ଗୋଟିଏ ଜିନିଷ ଆମର ଏଇଠି କିଛି ହେଇନି। ଏଠି ଦୁର୍ନୀତି ହେଇ ଚାଲିଛି,
ଉନ୍ନତି ବଦଳରେ ଦୁର୍ନୀତି ଚାଲିଛି ନା?
ଦୁର୍ନୀତି ଚାଲିଛି ଏଇଠି, ଉନ୍ନତି କିଛି ନାହିଁ ଏଇଠି।
ଶୁଣୁଥିଲେ ପୁରା ଯୁବକଙ୍କ ଠାରୁ ବୟସ୍କ ପର୍ଯ୍ୟନ୍ତ ଯାହା ଆମ କ୍ୟାମେରା ସାମ୍ନାରେ କହୁଥିଲେ ଯେ ନିର୍ବାଚନ ସମୟରେ ତାଙ୍କୁ ଭରସା ମିଳୁଛି, ଭରସା ଗାଁ ଅଧିବାସୀଙ୍କୁ।
ହେଲେ ସେ ଭରସା ନିର୍ବାଚନ ପରେ ସତେ ଯେମିତି ସେମାନେ ଅଲୋଡ଼ା ହେଇଯାଉଛନ୍ତି, ପୁଣି ଚାଲି ଯାଉଛନ୍ତି ନିଜର କର୍ମକ୍ଷେତ୍ରକୁ। ପୁଣି ନିର୍ବାଚନ ଆସିଲେ ଏଇ ଭରସା ଗାଁର ଯେଉଁମାନେ ଗ୍ରାମବାସୀ ରହିଛନ୍ତି ସେମାନଙ୍କୁ ଖୋଜା ପଡ଼େ। ଆଉ ନିର୍ବାଚନରେ ନେତାଙ୍କୁ ଜିତିବା ପାଇଁ ଏମାନଙ୍କର ମଧ୍ୟ ପ୍ରମୁଖ ଭୂମିକା ରହିଥାଏ। ତେବେ ଦେଖିବାର କଥା ଯେ 24 ନିର୍ବାଚନ ପରେ ଏମାନଙ୍କର ଭାଗ୍ୟ କ'ଣ ବଦଳିବ କି?